ଭାରତକୁ ପଞ୍ଚମ ଟାଇଟେଲ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ଭାରତ ଚାମ୍ପିୟନ। ଫାଇନାଲରେ ଇଂଲଣ୍ଡକୁ 4 ୱିକେଟରେ ହରାଇ ବିଶ୍ୱକପ୍ କ୍ରିକେଟ ଟ୍ରଫି ହାସଲ କରିଛି ଟିମ୍ ଇଣ୍ଡିଆ। ରାଜ ବାୱା ଓ ରବି କୁମାରଙ୍କ ଘାତକ ବୋଲିଂର ମୁକାବିଲା କରି ନପାରି ଇଂଲଣ୍ଡ ଟିମ୍ 44.5 ଓଭରରେ 189 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ 47.4 ଓଭରରେ 6 ୱିକେଟ୍ ହରାଇ ଟାର୍ଗେଟ ହାସଲ କରିଥିଲା। 5ଟି ୱିକେଟ୍ ସଂଗ୍ରହ କରି ରାଜ ବାୱା ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ତେବେ ସେହିପରି ଦକ୍ଷିଣ ଆଫ୍ରିକାର ଡେୱାଲ୍ଡ ବ୍ରେଭିସକୁ ପ୍ଲେୟାର ଅଫ୍ the series ପୁରସ୍କାର ପ୍ରଦାନ କରାଯାଇଥିଲା। ଇଂଲଣ୍ଡ ପକ୍ଷରୁ ଜେମ୍ସ ରିଉ ସର୍ବାଧିକ 95 ରନ୍ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଅଣ୍ଡର 19 କ୍ରିକେଟ ଟିମ୍ର ଇଏ ଗୋଟିଏ ବଡ଼ ସଫଳତା, ପଞ୍ଚମ ଟାଇଟେଲ ହାତେଇଛନ୍ତି ଦଳ।
ଦେଖନ୍ତୁ, ଏକ ଐତିହାସିକ ବିଜୟ ଏବଂ ଭାରତୀୟ ଦଳ, ଅଣ୍ଡର 19 ଭାରତୀୟ ଦଳର ସମସ୍ତ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆମେ ସମସ୍ତେ ଭାରତୀୟ ଭାବରେ ଅଣ୍ଡର 19 ଦଳ ପାଇଁ ଆମେ ଗର୍ବିତ ଏବଂ ଚମତ୍କାର ବିଜୟ। ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ସେମାନେ ଏଇ ଟୁର୍ଣ୍ଣାମେଣ୍ଟ ସାରା ଖେଳିଛନ୍ତି, ଲାଗୁଥିଲା ଆମ ଭାରତୀୟ ଦଳ ଚାମ୍ପିୟନ ହେବ ଏବଂ ଗତକାଲି ମଧ୍ୟ ଏକ ଟୋଟାଲ ଟିମ୍ ଇଫୋର୍ଟ ଥିଲା ଏବଂ ଏକ ବୃହତ ବିଜୟ ଏବଂ ପଞ୍ଚମ ଟାଇଟେଲ, ଯୋଉଟାକି କୌଣସି ଦେଶ ହାସଲ କରିନାହାନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ, ୟାଶ ଧୁଲ ଏବଂ ତାଙ୍କ ଟିମକୁ ସବୁ ସଫଳତାର ଶ୍ରେୟ ଦେବା।
ଆଜ୍ଞା, ନିହାତି ଭାବରେ ସଫଳତାର ଶ୍ରେୟ ତ ଯାଉଛି, କିନ୍ତୁ ସୁଦ୍ଧା ବେହେରା, ଯଦି ଆମେ କହିବା ଭରପୁର ମନୋବଳ କଥା କୁହନ୍ତୁ, କନଫିଡେନ୍ସ କଥା କୁହନ୍ତୁ ରହିଥିଲା, ଅଦମ୍ୟ ଉତ୍ସାହ ରହିଥିଲା, କାହିଁକିନା ଯେଭଳି ଭାବରେ ଚାମ୍ପିୟନ ସେମାନେ ହୋଇଛନ୍ତି ଏବଂ ତାଙ୍କ ପ୍ରଦର୍ଶନ କରୁଛନ୍ତି ଯେଭଳି ଭାବରେ କ୍ରୀଡ଼ାକୁ, ଏ ନିହାତି ଭାବରେ ଗୋଟେ ଉଚ୍ଚ ପ୍ରଶଂସା ଯୋଗ୍ୟ ମଧ୍ୟ ରହୁଛି ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଯେତେ ପ୍ରଶଂସା କଲେ ମଧ୍ୟ କମ। ବହୁତ ଭଲ କରିଥିଲେ। ଆପଣଙ୍କର ଯୋଉଭଳି ଗତକାଲି ଟସରେ ଜିଣି ଇଂଲଣ୍ଡ ଦଳ ବ୍ୟାଟିଂ କରିବା ଆରମ୍ଭ କରିଥିଲେ, ଦୁଇ ପେସ୍ ବୋଲର ମାନେ ପୁରା ସମ୍ପୂର୍ଣ୍ଣ ପ୍ରଭାବ ବିସ୍ତାର କରିଥିଲେ ଗତ ମ୍ୟାଚରେ। ରାଜ ବାୱା 5ଟି ୱିକେଟ ଅକ୍ତିଆର କରିଥିବା ବେଳେ ବାମହାତୀ ସୀମା ରବି କୁମାର 4ଟି ୱିକେଟ ନେଇଥିଲେ। ତେଣୁ ଗୋଟେ ସମୟରେ ଲାଗୁଥିଲା ଇଂଲଣ୍ଡ ଦଳ 40 ରନରେ ଯେତେବେଳେ 5ଟି ୱିକେଟ ହରାଇଥିଲା, ବହୁତ କମ ରନ୍ ଅଲ୍ ଆଉଟ୍ ହେଇଯିବେ। କିନ୍ତୁ ତାଙ୍କର ଜେମ୍ସ ରିଉ ଏବଂ ସେଲ୍ସଙ୍କର ଯୋଉ ପାର୍ଟନରସିପ, ଜେମ୍ସ ରିଉ ସର୍ବାଧିକ 95 ରନ୍ କରିଥିଲେ। ସେଥିପାଇଁ ଦଳ ଗୋଟେ ସମ୍ମାନଜନକ ସ୍କୋର 189 ରନ୍ ସଂଗ୍ରହ କରିଥିଲା।
ଆଜ୍ଞା, ନିହାତି ଭାବରେ ସମସ୍ତଙ୍କର ପ୍ରଦର୍ଶନ ତ ଏଠାରେ ପ୍ରଶଂସନୀୟ ରହୁଛି ସବୁ ପ୍ଲେୟାର ମାନଙ୍କର ଟିମ୍ର। କିନ୍ତୁ ଯଦି ଓଭରାଲି ଆମେ ଦେଖିବା, ଟିମ୍ କମ୍ବିନେସନକୁ ଆପଣ କିଭଳି ଦେଖିବେ? ମେନଲି ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, କୋଉ ଦିଗରେ ବିଶେଷ କରି ଫୋକସ୍ ଦିଆଯାଇଥିଲା?
ନା, ବେଶ ସନ୍ତୁଳିତ ଦଳ ଥିଲା। ଯେଭଳି ଭାବରେ ଦଳରେ ପ୍ରଥମ ଭାଗର ମାନେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଥିଲେ, ତା ସହିତ ଭଲ ଅଲରାଉଣ୍ଡର୍ସ ରହିଥିଲେ ଆଉ ତା ସାଙ୍ଗରେ ପେସ୍ ବୋଲିଂ ଆଉ ସ୍ପିନର୍ସ ମଧ୍ୟ ରହିଥିଲେ। ବହୁତ ଭଲ ଗତକାଲି ସେଟା ଦେଖିବାକୁ ମିଳିଥିଲା, କାରଣ ଗୋଟେ ସମୟରେ 94 ରନରେ 4ଟି ୱିକେଟ ହରାଇଥିଲା ଭାରତ। ଲାଗୁଥିଲା ଯେମିତିକି ପୁଣି କଷ୍ଟସାଧ୍ୟ ବିଜୟ ହେବ, କିନ୍ତୁ ମଧ୍ୟକ୍ରମରେ ଟ୍ୟାଲେଣ୍ଟର ଯୋଉ ଅଲରାଉଣ୍ଡର୍ସ ମାନେ ଭଲ ଖେଳିଥିଲେ। ଆପଣଙ୍କ ଯେମିତି ଶେଖ ରସିଦ ଅଧିନାୟକ 50 କରିଥିବା ବେଳେ ନିଶାନ୍ତ ସିଧୁ ମଧ୍ୟ 50 not out ହେଇଥିଲେ ଏବଂ ଯିଏକି ଆପଣଙ୍କର ରାଜ ଯେ 5ଟି ୱିକେଟ ନେଇଥିଲେ, ବ୍ୟାଟିଂ ସମୟରେ ମଧ୍ୟ 35 not out ଥିଲେ। ଏବଂ ମ୍ୟାଚ୍ ଯେତେବେଳେ ପାଖାପାଖି ଆସିଥିଲା, ଶେଷ ଭାବରେ ୱିକେଟ କିପର ଦିନେଶ ରାଣା ଦୁଇଟି ଛକା, ଲଗାତାର ଦୁଇଟି ଛକା ମାରିକି ମ୍ୟାଚଟିକୁ ଷ୍ଟାଇଲରେ ଫିନିଶ କରିଥିଲେ। ତେଣୁ ଓଭରଅଲ ଗୋଟେ ବଢିଆ ଟିମ୍ କମ୍ବିନେସନ ଥିଲା। ବ୍ୟାଟିଂ ମାନେ ପେସ୍ ବୋଲିଂ, ସ୍ପିନର୍ସ, ପ୍ରତ୍ୟେକଟି ବିଭାଗରେ ଭାରତ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଥିଲେ।
ଆଜ୍ଞା, ନିହାତି ଭାବରେ ଭଲ କମ୍ବିନେସନ ଥିଲା, ସନ୍ତୁଳିତ ଦଳ ଥିଲା, ଯେମିତି ଶ୍ରୀଯୁକ୍ତ ବେହେରା ଆପଣ କହୁଥିଲେ। ବଡ଼ କଥା ରହୁଛି ଯେଉଁଭଳି ଭାବରେ ଏମାନେ ସଫଳତା ପାଇଛନ୍ତି, ପଞ୍ଚମ ଟାଇଟେଲ ଜିତିଛି ଅଣ୍ଡର 19 କ୍ରିକେଟ ଟିମ୍ କଥା ଯଦି କହିବା, ଏବଂ କ୍ରିକେଟ କ୍ଷେତ୍ରରେ ଭାରତର ଭବିଷ୍ୟତ ଉଜ୍ଜଳ, କାହିଁକି ନା ଏମାନେ ଭବିଷ୍ୟତ ପାଇଁ ଗୋଟେ ନୂଆ ଆଶା ସଞ୍ଚାର କରୁଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଯୁବ ଦଳ ଯେତେବେଳେ ଭଲ କରିବ, ତାହା ସେମାନେ ହିଁ ଆମର ଭବିଷ୍ୟତ। ଯେମିତି ଅଣ୍ଡର 19 ଲେଭେଲରେ ଯଦି ଟିମ୍ ଭଲ କରୁଛି, ସେଇମାନେ ହିଁ ଆଗାମୀ ବର୍ଷ 2 ବର୍ଷ ଭିତରେ ବା ଏଇ ବର୍ଷରେ ବି କିଛି ଖେଳାଳି ତା ଭିତରେ ଆଇପିଏଲ ଆସିପାରନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଦଳରେ ବା ଇଣ୍ଡିଆ ଏ ଦଳରେ ସାମିଲ ହେଇପାରନ୍ତି। କାରଣ ଯେଉଁଭଳି ଭାବେ ଲକ୍ଷ୍ମଣ ମଧ୍ୟ ଦଳ ସହିତ ଥିଲେ, ଯିଏକି ବର୍ତ୍ତମାନ ଜୁନିୟର ବିଭାଗ ଏବଂ କ୍ରିକେଟ ଏକାଡେମୀର ଦାୟିତ୍ୱରେ ରହିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଆଗକୁ ଭଲ ସୁଯୋଗ ରହିବ। ଭାରତ ପାଇଁ ଏକ ଶୁଭ ବାର୍ତ୍ତା ମୁଁ କହିବି ଭାରତୀୟ କ୍ରିକେଟ ପାଇଁ।
ଆଜ୍ଞା, ନିହାତି ଭାବରେ ଭାରତୀୟ କ୍ରିକେଟ ପାଇଁ ଇଏ ଗୋଟିଏ ଶୁଭ ବାର୍ତ୍ତା ତ ରହୁଛି ଏବଂ ଯେଉଁମାନେ କ୍ରିକେଟରେ ନିଜର କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, କ୍ରିକେଟକୁ ଭଲ ପାଉଛନ୍ତି, ତାଙ୍କ ପାଇଁ ବି ଇଏ ନିହାତି ଭାବରେ ଇନ୍ସପିରେସନ ହେବ ଏବଂ ତାଙ୍କୁ ତାଙ୍କର ମନୋବଳକୁ ଦୃଢ଼ କରିବ। ପରବର୍ତ୍ତୀ ସମୟରେ ସେମାନେ ଆସି ଖେଳିବାକୁ ବି ସୁଯୋଗ ସୃଷ୍ଟି ହେବ, ଇଏ ଆଶା ବି ବର୍ତ୍ତମାନ ଉଜ୍ଜୀବିତ ହୋଇପାରୁଛି, ଶ୍ରୀଯୁକ୍ତ ବେହେରା।
ନିଶ୍ଚୟ, ଯେତେବେଳେ ଯୁବ ଖେଳାଳି ଅଣ୍ଡର 19 ଲେଭେଲରେ ଭଲ କରୁଛି, ନୂଆ ଖେଳାଳି ଯେଉଁମାନେ ଖେଳ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ମାନେ ଇନ୍ସପିରେସନ। ସେମାନେ ଏଇମାନଙ୍କ ପ୍ରେରଣାରେ ନା ଯଦି ଛୋଟ ପିଲାମାନେ ଭଲ ଖେଳୁଛନ୍ତି, ସେମାନେ ଯଦି ଭାରତୀୟ ଦଳରେ ଆସିପାରୁଛନ୍ତି, ଆମେ ବି ଆସିପାରିବୁ। ତେଣୁ ଆହୁରି ଅଧିକରୁ ଅଧିକ ଖେଳାଳି ଭାରତୀୟ ଟିମରେ ଖେଳିବା ପାଇଁ ଇଚ୍ଛା ପ୍ରକଟ କରିବେ ଏବଂ ସେଥିପାଇଁ ପରିଶ୍ରମ କରିବେ। ତେଣୁ ଏହା ବହୁତ ମାନେ ମୁଁ କହିବି ଗୋଟେ ଖୁସିର ବାତାବରଣ ଏବଂ ଭଲ ବାତାବରଣ କ୍ରିକେଟ ପାଇଁ।
ଆଜ୍ଞା, ନିହାତି ଭାବରେ ଯଦି ଆମେ କାଲି ଓଭରାଲି ପୁରା ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କଥା ଦେଖିବା, ତେବେ ବ୍ୟାଟିଂ ଲାଇନରେ କାହା ଉପରେ ବିଶେଷ ଭାବରେ ଫୋକସ୍? କ୍ୟାପ୍ଟେନ୍ ୟଶ ଧୁଲଙ୍କ ଉପରେ ତ ଫୋକସ୍ ରହିଥିଲା, କିନ୍ତୁ ପୁରା କମ୍ବିନେସନକୁ ଆପଣ କିଭଳି ଦେଖନ୍ତି ବ୍ୟାଟିଂ ଲାଇନରେ ଯଦି ଆମେ କହିବା, ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ଗତକାଲି ଭାରତ ଏଇ ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ବେଶୀ ରନ୍ କରିଥିବା ରଘୁବଂଶୀ ଫେଲିୟର ହେଇଥିଲେ, ପ୍ରଥମରୁ ଆଉଟ୍ ହେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ଶେଖ ରସିଦ, ଯିଏକି ଦଳର ଉପ ଅଧିନାୟକ, ସିଏ ଭଲ ବ୍ୟାଟିଂ କରିଥିଲେ ଏବଂ ତାଙ୍କ ସହିତ ୟାସ ଧୁଲ ଗୋଟେ ଭଲ ପାର୍ଟନରସିପ କରିଥିଲେ। କିନ୍ତୁ ଲଗାତାର ସେ ଦି ଜଣ ବି ଆଉଟ୍ ହେଇଯାଇଥିଲେ। ବ୍ୟାଟିଂ ଏତେ ଭଲ ରହିଛି ଏବଂ ଟିମ୍ କମ୍ବିନେସନ ଏତେ ଭଲ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ନିଶାନ୍ତ ସିନ୍ଧୁ ଅର୍ଦ୍ଧଶତକ କରି not out ରହିଥିଲେ ଏବଂ ଅଲରାଉଣ୍ଡର ରାଜ ବାବା, ସେ ମଧ୍ୟ 35 ରନ୍ କରିଥିଲେ। ତେଣୁ ୱିକେଟ ରଖିବା ମଧ୍ୟ ପ୍ରତ୍ୟେକ ଖେଳାଳିଙ୍କର କଣ୍ଟ୍ରିବ୍ୟୁସନ ରହିଛି। ଯୋଉ ଦଳର କେବଳ ବ୍ୟାଟ୍ସମ୍ୟାନ ନୁହଁ, ଅଲରାଉଣ୍ଡର ରହିଥାନ୍ତି ଏବଂ ଟେଲେଣ୍ଡର ମଧ୍ୟ ଭଲ କରନ୍ତି, ତା ଏକ ସନ୍ତୁଳିତ ଦଳ। ତେଣୁ ଯେକୌଣସି ପରିସ୍ଥିତିରେ ମ୍ୟାଚ୍ ଜିତିବାର ଦକ୍ଷତା ଏଇ ଅଣ୍ଡର 19 ଦଳର ରହିଛି।
ନିହାତି ଭାବରେ ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହୁଥିଲେ ଅଣ୍ଡର 19 ଦଳର ଭଲ ପ୍ରଦର୍ଶନ ରହିଛି, ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଅଲରାଉଣ୍ଡର ବି ଅଛନ୍ତି, ତାଙ୍କର କ୍ରୀଡ଼ାକୁ ସେମାନେ ପ୍ରଦର୍ଶନ କରିଛନ୍ତି। ବଡ଼ କଥା ରହୁଛି ଯେ ଆଗାମୀ ଭବିଷ୍ୟତ ପାଇଁ ଏମାନେ ତ ଆଶା ସୃଷ୍ଟି କରୁଛନ୍ତି, ଆଶା ସଞ୍ଚାର କରୁଛନ୍ତି ଏବଂ ଯେଉଁଭଳି ଭାବରେ କ୍ୟାପ୍ଟେନ୍ ବିରାଟ କୋହଲି ବି ତାଙ୍କୁ ମ୍ୟାଚ୍ ପୂର୍ବଦିନ କଥା ହୋଇଥିଲେ, ତାଙ୍କ ମନୋବଳକୁ ବଢ଼ାଇଥିଲେ, ନିହାତି ଭାବରେ ଇଏ ଦିଗରେ ବି ଗୋଟେ ତାଙ୍କ ଭିତରେ ଗୋଟେ ଉତ୍ସାହ ଥିଲା, ଗୋଟେ ପଜିଟିଭ ଭାଇବ୍ ଥିଲା, ପଜିଟିଭ ସାଇନ୍ ଥିଲା ଆମେ କହିପାରିବା, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ବିରାଟ କୋହଲି ଜଣେ ଦିଗ୍ଗଜ ଖେଳାଳି। ଭାରତୀୟ କ୍ରିକେଟର ନେତୃତ୍ୱ ସେ ଲଗାତାର 7 ବର୍ଷ ଧରି ସବୁ ଫର୍ମାଟରେ ନେଉଥିଲେ ଆଉ ବିଶ୍ୱ କ୍ରିକେଟର ଜଣେ ଆଗଧାଡ଼ିର ବ୍ୟାଟ୍ସମ୍ୟାନ। ତେଣୁ ତାଙ୍କର ଯୋଉ ଗୁରୁମନ୍ତ୍ର ବା ସିଏ ଯୋଉ ସେମାନଙ୍କ ସହିତ କଥା ହେଇଥିଲେ, ଇଣ୍ଡିଆନ ଟିମ୍ ଅଣ୍ଡର 19 ଟିମ୍ ପ୍ଲେୟାରଙ୍କ ସହିତ, ସେମାନେ ମୋରାଲ ଆହୁରି ବୁଷ୍ଟ ହେଇଥିଲା ଏବଂ ସେମାନେ କରି ଦେଖେଇବାର ପଣ ନେଇଥିଲେ କହିଲେ ଏକ ରକମ ଅତ୍ୟୁକ୍ତି ହେବ ନାହିଁ। ବହୁତ ଭଲ କରିଥିଲେ ଏବଂ ତାଙ୍କୁ ଗାଇଡ କରିବା ପାଇଁ ସେଠାରେ କାନିତକର ଥିଲେ, ଲକ୍ଷ୍ମଣ ଥିଲେ। ତେଣୁ ଗୋଟେ ବଢିଆ ଟିମ୍, ମାନେ ଆପଣଙ୍କର ଟିମ୍ କମ୍ବିନେସନ ଏବଂ ଗୋଟେ ସପୋର୍ଟ ଷ୍ଟାଫ ବଢିଆ ଥିଲେ। ତେଣୁ ଗୋଟେ ମାହୋଲ ଥିଲା, ଜିତିବାର ମାହୋଲ ଥିଲା ଏବଂ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛନ୍ତି। ସେଟା ହଉଛି ସବୁଠୁ ବଡ କଥା। ଚମ୍ପିଆନ, ପ୍ରକୃତରେ ଚମ୍ପିଆନ ବୋଲି ସେମାନେ ଚମ୍ପିଆନ ଦଳ ଭଳି ପ୍ରଥମରୁ ଖେଳିଥିଲେ ଏବଂ ଫିନିଶ ମଧ୍ୟ ଚମ୍ପିଆନ ଭଳି କରିଥିଲେ ଭାରତୀୟ ଦଳ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହିଲେ ଅପରାଜୟ ରହିଥିଲେ ଏବଂ ଚାମ୍ପିୟନ ରହିଥିଲେ ସବୁ ମ୍ୟାଚ୍ରେ, ଫାଇନାଲରେ ବି ଟ୍ରଫି ହାତେଇଛନ୍ତି। ନିହାତି ଭାବରେ ଇଏ ତ ଗର୍ବ ଏବଂ ଗୌରବର ବିଷୟ ରହୁଛି ସମସ୍ତଙ୍କ ପାଇଁ, ସବୁ ଭାରତୀୟଙ୍କ ପାଇଁ। ଶ୍ରୀଯୁକ୍ତ ବେହେରା, ବଡ଼ କଥା ରହୁଛି ଲଗାତାର ପ୍ରାକ୍ଟିସ କଥା କୁହନ୍ତୁ ଏବଂ ଭିତରେ ଯେଉଁ କନଫିଡେନ୍ସ, ଯେଉଁ ହାଇ ଲେଭେଲ କନଫିଡେନ୍ସ ସେମାନଙ୍କର ରହିଛି, ତାକୁ ବଜାୟ ରଖିବା ପାଇଁ ଲଗାତାର ପ୍ରାକ୍ଟିସ ବି ବର୍ତ୍ତମାନ ଜରୁରୀ। କାହିଁକିନା ଗୋଟେ ସଫଳତା ପାଇବା ପରେ ଚୁପ୍ ହୋଇ ବସି ପଡ଼ିବା ଇଏ ପ୍ରକୃତରେ ଗୋଟେ କ୍ରୀଡ଼ାବିତର ଇଏ ଧର୍ମ ନୁହେଁ। ବାରମ୍ବାର ପ୍ରାକ୍ଟିସ କରିବା ଇଏ ଗୋଟେ ପ୍ରକାରର ଆହୁରି ଉପରକୁ, ଆହୁରି ଉଚ୍ଚ ସ୍ଥାନକୁ ନେଇଯିବ ଇଏ ଦଳକୁ ଆମେ କହିପାରିବା।
ଦେଖନ୍ତୁ, ଗୋଟେ ପ୍ଲେୟାର ଯେତେବେଳେ ଭଲ କରୁଛି, ତାକୁ ହାର୍ଡୱାର୍କ କରିବ। Hard work is the only key to success. ଉପରକୁ ଯିବା ପାଇଁ ବା ସକ୍ସେସ ପାଇବା ପାଇଁ କେବଳ କଠିନ ପରିଶ୍ରମ ହିଁ ଦାୟୀ। ତେଣୁ ଆମେ ଯେତେ ଉପରକୁ ଯିବା, ଏକ୍ସପେକ୍ଟେସନ ସେତେ ଅଧିକା ହବ। ତେଣୁ ସେଇ ଜାଗାରେ ମେଣ୍ଟେନ କରିବା ପାଇଁ ଆମକୁ ଆହୁରି ପରିଶ୍ରମ କରିବାକୁ ପଡିବ ଏବଂ ନିରନ୍ତର ଅଭ୍ୟାସ ଜାରି। ଏବଂ ମତେ ଲାଗୁଛି ଏଇ ଖେଳାଳି ମାନେ ଯୋଉମାନେ ଉପରକୁ ଆସିଛନ୍ତି, ସେମାନେ ତାଙ୍କର ଶୃଙ୍ଖଳିତ ପ୍ରାକ୍ଟିସ ଏବଂ ନିୟମିତ ପଡିଆକୁ ଯିବା ଦ୍ଵାରା ହିଁ ଏଠିକୁ ଆସିଛନ୍ତି। ତେଣୁ ସେମାନେ ସେଇ ଧାରା ବଜାୟ ରଖିବେ ଏବଂ ଆଗକୁ ଆହୁରି ଭଲ ପ୍ରଦର୍ଶନ ସେମାନେ ଜାରି ରଖିବେ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଇଏ ହେଉଛି ପଞ୍ଚମ ଟାଇଟେଲ ଭାରତକୁ ମିଳିଛି, ଭାରତ ଚାମ୍ପିୟନ ଯୋଉ ହୋଇଛି ଏବଂ 4 ୱିକେଟରେ ଯେଭଳି ଭାବରେ ଇଂଲଣ୍ଡକୁ ହରାଇଛି ଏବଂ ବିଶ୍ୱକପ୍ ଟ୍ରଫି ହାତେଇଛି, ତ ଗୋଟେ ବଡ଼ ସଫଳତା ରହୁଛି। ଏବଂ ଆଗାମୀ ଦିନରେ ଦଳ କିଭଳି ଅଧିକ ଭଲ ପ୍ରଦର୍ଶନ କରିବ, ସେ ପ୍ରତି ବି ହାୟର ଅଥରିଟି ଯେଉଁମାନେ ରହିଛନ୍ତି, ସେମାନେ ବି ବିଶେଷ ଭାବରେ ଫୋକସ୍ ଦେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଏଇ ଯୋଉମାନେ ଦଳ ରହିଲେ ଅଣ୍ଡର 19 ଦଳ, ଏଥିରୁ ବହୁତ ଖେଳାଳି ଇଣ୍ଡିଆ ଏ ଦଳକୁ ଆସିବେ। ଯେଉଁ ବର୍ତ୍ତମାନ ତ ପ୍ରାୟ ମାନେ ଆମର ବିଭିନ୍ନ ଦେଶ ମଧ୍ୟରେ ଇଣ୍ଡିଆ ଏର ଶୃଙ୍ଖଳା ମଧ୍ୟ ହେଉଛି। ତେଣୁ ବୋର୍ଡ ପ୍ରେସିଡେଣ୍ଟ ମ୍ୟାଚେସ୍ ରହୁଛି ଏବଂ ଡିଫରେଣ୍ଟ ଟୁର୍ ଗେମ୍ସ ରହୁଛି। ସେସବୁ ଗେମ୍ରେ ମାନେ ପୁଣି ଆସିବେ। ତ ସେସବୁରେ ଭଲ କରନ୍ତି, ତାହେଲେ ସିନିୟର ଭାରତୀୟ ଦଳରେ ମଧ୍ୟ ସେମାନେ ସାମିଲ ହେବେ। ତ ଆଗକୁ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ଏବଂ ଭାରତୀୟ ବୋର୍ଡ ଏସବୁ ପ୍ରତି ସଜାଗ ରହିଛି ଏବଂ ଦୃଷ୍ଟି ଦେଉଛି, କାରଣ ଅଧିକରୁ ଅଧିକ ଇଣ୍ଡିଆ ଏ ମ୍ୟାଚେସ୍ ଆଉ ଟୁର୍ ମ୍ୟାଚେସ୍ ହଉଛି, ଯୋଉଥିରେ କି ଏଇ ଖେଳାଳିମାନଙ୍କୁ ସାମିଲ କରାଯିବ।
ଆଜ୍ଞା, ନିହାତି ଭାବରେ ଏ ଗୋଟେ ଭାରତକୁ ବଡ଼ ସଫଳତା ଆମେ କହିପାରିବା। ଭାରତ ଚାମ୍ପିୟନ ହୋଇଛି ଏବଂ ପଞ୍ଚମ ଟାଇଟେଲ ହାସଲ କରିଛି Under 19 cricket team, Indian cricket team ନିହାତି ଭାବରେ ଯେଉଁ ଚାମ୍ପିୟନ ହେଇଛି ଏବଂ 4 ୱିକେଟରେ ଇଂଲଣ୍ଡକୁ ହରାଇ ଯେଭଳି ଭାବରେ ଟ୍ରଫି ହାସଲ କରିଛି, ନିହାତି ଭାବରେ ଗର୍ବ ଏବଂ ଗୌରବର ବିଷୟ ରହୁଛି ଏବଂ ଖୁସିର ମୁହୂର୍ତ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।